ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ଆପଣମାନେ ତ ସମସ୍ତେ ଜାଣିଥିବେ ସିନ୍ଦୂରର ଅଧିକାର ସରନି ଅଛି କଣ? ତିତଲି ଅପା। ଆଚ୍ଛା, ତିତଲି ଛାଡ଼ି ଦିଅନ୍ତୁ, ମୁଁ ସିନ୍ଦୂରର ଅଧିକାର ମେମ୍ବର ହିସାବରେ ଆସିଛି। ତ ଆପଣମାନେ ଯୋଉମାନେ ଦେଖିଛନ୍ତି, ଦେଖିଲେ ସେମାନେ ଜାଣିପାରିବେ, ଦେଖିଛନ୍ତି ଯୋଉମାନେ। ତ କାମ୍ୟା ସବୁବେଳେ ଉପରେ ଥାଏ, ବସ୍ ତିଳୋତ୍ତମା ତା ପରେ ଥାଏ। ମାନେ ସିଏ ଯାହା କହେ ସେ ଅନୁସାରେ ମୁଁ ପରିଚାଳିତ ହୁଏ। ତେଣୁକରି ଇଏ ଯୋଉ ଡାଇଲଗ ଗୁଡା କହିଲେ, ମୁଁ ତ ବହୁତ ଭଲ ଭାବରେ ଏନ୍ଜୟ କଲି। ଆପଣମାନେ କେତେ ଏନ୍ଜୟ କଲେ? ତ ଇଏ ଡାଇଲଗରେ ଏକଦମ ଏ ଯୋଉ ଟୋଟାଲି ବାତାବରଣ ପୁରା ଆଟମୋସ୍ଫିୟର ଏକଦମ ପୁରା ସରଗରମ ହେଇକି ଅଛି। ତ ମୁଁ ତାଙ୍କ ଆଗରେ ଆଉ କଣ କହିବି? ବାସ୍, thank you so much ମତେ ଏଠିକି ଇନଭାଇଟ୍ କରିଥିବାରୁ। Thank you all. ତଥାପି ଯେହେତୁ ବେଙ୍ଗଲୀ ଆଉ ଓଡ଼ିଆ ମିଶା ଥିଲା, ତ ସେଥିରୁ ଦୁଇ ତିନି ପଦ ଖାଲି କହିଦେବି। ଖାଲି ଆକ୍ସେଣ୍ଟଟା ମୁଁ ଏଠି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଏ କାମ୍ୟା, ଏସବୁ କଣ ହଉଛି କହିଲୁ? আমাকে কিছুই ভালো ଲାଗୁନି। ମାନେ ଏମିତି ଯୋଉ କହନ୍ତିନି ମିଠି ଛୁରୀ, ତ ସେଇ ଟାଇପର କ୍ୟାରେକ୍ଟର। ସବୁବେଳେ ଖାଲି ତାକୁ ଭଡ଼କଉଥିବି, ସିଏ ରାଗିକି ଗୋଟେ କଣ ନାହିଁ କଣ କରୁଥିବ। ତ ସେ ଯାହା ବି କରୁଥିବ, ଗୋଟେ ଯାହା ବି ହଉଥିବ, ତାକୁ ନେଇକି ବି ମଜା କରୁଥିବି। ଏକଦମ ପୁରା ଏକଦମ ଲାଉଡ, ମାନେ ଚିଲେଇବା ଏସବୁ ଜିନିଷ ମୋ ଦ୍ୱାରା ନାହିଁ, କେବଳ କାମ୍ୟା ହିଁ, ତାର ସେତିକି ପାୱାର ଅଛି, ସେ କରିପାରିବ। ତ କାମ୍ୟା, ଏସବୁ କଣ ହଉଛି? ମାନେ ଯାହା ବି କିଛି ହବ, କାମ୍ୟା ଏସବୁ କଣ ହଉଛି? ମୁଁ ଏଇଟା ଦେଖିବାକୁ ପାଇଲି, ସେଇଟା ଦେଖିବାକୁ ପାଇଲି, ତା ଆଗରେ ଆସିକି ସବୁ କମ୍ପ୍ଲିଟ କରିଦେବି। ତାପରେ ତାର ଜାଲ ବୁଣିବା ଆରମ୍ଭ ହେଇଯିବ। ସେ ୟାକୁ ନେଇକି ସେଠି ଫସେଇଦବ, ତାକୁ ନେଇକି ତା ସାଙ୍ଗରେ ଫସେଇଦବ। ତ ଆମେ ଦି ଜଣ ମିଶିକି ଏଇଆ ହିଁ କରୁଥିଲୁ, ଏକଦମ କନ୍ସପିରାସି ଦି ଜଣଙ୍କ ଭିତରେ। ଦେଖ ତ, ଏ ରୋମା ନା ଟିକେ ବି ସୁଧୁରିବନି, ସବୁବେଳେ ଆମର ପଛେ ପଡୁଛି। ଦେଖ ତ, ଆମେ ଯୁଆଡେ ଯାଉଛେ ସେ ଆମେ ପଛେ ପଛେ ଯାଉଛି, ଆମେ ଯୋଉଠି ବସି ଖାଉଛେ ସେ ଆମକୁ ଆସିକି ଫଲୋ କରୁଛି। ଆମେ କଣ କରିବୁ କହ ତ? ଦେଖ, ତୁ ସେ ରୋମାର କିଛି ଗୋଟେ କର, ନହେଲେ ଆମେ ଏ ଘର ଛାଡିକି ଚାଲିଯିବି। আমাকে ପୁରା ହଇରାଣ କରିସାରିଲେଣି। Thank you.